तो इसका नाम आकाश और ये है सचिन। हाय कर दो। तो ये दोनों मेरा ब्लॉग में पहली बार आज आ रहे हैं। तो ये तो मेरा दोस्त लोग पता है, पूर्णिमा, पूनम, ये चिकू। ତ ଆଜ ଆସିଲ ସବୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯୋଉ ଜାଗାକୁ ଆମେ ଏତେ ସମୟ ପାଇଁ ଅପେକ୍ଷା କରିଥିଲୁ, ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ।
वो भैया को कुछ, ये इन दोनों को कुछ समझ में नहीं आ रहा है, उड़िया वगैरह सब हंसते रहते हैं।
इन दोनों इन दोनों को कुछ समझ नहीं आ रहा है।
समझ नहीं आ रहा है।
सिर्फ हंस रहे हैं।
हमें सिर्फ हिंदी आते, ओड़ी नहीं आते।
वो कैसा प्लेस कैसा है?
बढ़िया रे, हमारा गुरु है अंदर, बढ़िया।
कैसा लग रहा है जगह?
वाइब्स आ रहे हैं अंदर।
पॉजिटिव एनर्जी आ रही है, नहीं?
पॉजिटिव एनर्जी आ रहा है। अभी अंदर रहेंगे तो और
ମାନେ କିଛି ୱାର୍ଡସ୍ ନାହିଁ କହିବାକୁ, ନୋ ୱାର୍ଡସ୍ ଟୁ ସେ। ମାନେ ଆସନ୍ତୁ ଗୋଟେ ଥର, ମୁଁ ଖାଲି କହିବି, ଆଉ ଏନ୍ଜୟ କରନ୍ତୁ ଏ ଜାଗାକୁ। ଏକ୍ସପିରିଏନ୍ସ ଅଲ୍ଟ୍ରା ଲେଭେଲ୍, ଅଲଗା ଲେଭେଲର ଏକ୍ସପିରିଏନ୍ସ ପାଇବେ। ପାଖରୁ ଦେଖିବା ଚାଲନ୍ତୁ ଶିବଙ୍କୁ।
ये भैया छोड़ के चले गए।
ଗାଇସ୍, ଫାଇନାଲି ଲୁକ୍, କେତେ ବଡ଼ ଷ୍ଟାଚୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। 112 ଫୁଟର। ଇଏ ପୁରା ରୁଦ୍ରାକ୍ଷ ଦେଖିପାରୁଥିବେ, ପୁରା ଆମ ବେକରେ ଯୋଉଟା ପଡ଼ିଛି। So hi guys, ନମସ୍କାର, welcome back to my YouTube channel Travel with Rajesh. So guys, ଆଜି ହେଉଛି ଗଣେଶ ପୂଜା। ଆଜି ଗଣେଶ ପୂଜାରେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସକାଳୁ ପୁରା ରେଡ଼ି ହେଇକି ବାହାରି ପଡ଼ୁଛୁ ଆମ ସାଙ୍ଗମାନେ ସମସ୍ତେ। तो ये दोनों है मेरे दोस्त, ये कर्नाटक से बिलोंग करते हैं। तो इसका नाम आकाश और ये है सचिन। हाय कर दो। ये दोनों मेरा ब्लॉग में पहली बार आज आ रहे हैं। तो ये तो मेरा दोस्त लोग पता है, पूर्णिमा, पूनम, ये चिकू। ତ ଆଜ हम ତ ବର୍ତ୍ତମାନ ଆମେ ଆଜି ଯିବୁ। ତ ହିନ୍ଦୀରେ ମୁଁ ବର୍ତ୍ତମାନ କହୁଥିଲି କି କାହିଁକି ନା ମୋର ସାଙ୍ଗ ଦୁଇ ଜଣ ଅଛନ୍ତି ହିନ୍ଦୀରେ, ତ ତାଙ୍କ ପାଇଁ ମୁଁ ହିନ୍ଦୀରେ କହିଲି। ତ ଦେଖନ୍ତୁ ଆଜି ଗାଇଜ୍, ଆଜି ବ୍ଲଗ୍ଟା ବହୁତ ବଢ଼ିଆ ହେବାର ଅଛି। ଆମେ ଯିବୁ ବର୍ତ୍ତମାନ ଆଜି ଆଦିଯୋଗୀ। ଆପଣମାନେ ତ ଜାଣିଥିବେ, ବହୁତ ସାରା ଭିଡ଼ିଓ ଦେଖିଥିବେ, ଯେଉଁ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି ଯେଉଁଠି। ତ ଆମେ ଆଜି ସେଇ ଜାଗାକୁ ଯିବୁ। ତ ବହୁତ ଏକ୍ସାଇଟେଡ଼ ଅଛି ସେଇ ଜାଗାକୁ ଯିବାକୁ। ତ ଚାଲ, ସେଇ ଜାଗାକୁ ଯାଇକି ଆମେ ଦେଖାହେବା। ଆଉ କ'ଣ କହିବି, ବହୁତ ବଢ଼ିଆ ଜାଗା। तो हमारा ऑटो आ गया, हम चलते हैं। ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ, ଆମର ସଫର ଷ୍ଟାର୍ଟ ହେଉଛି ଏଇଠୁ। ତ ଦେଖିପାରୁଥିବେ ଗାଇଜ୍, पहली बार नहीं।
नहीं, मैं पहली बार देख रहा हूँ। ನೀವು लाइव ब्लॉग ಮಾಡೋದು।
तो गाइज, ये दोनों को देख लो, ये दोनों बहुत हंस रहे हैं। वीडियो में। अरे, कहाँ जाना है, बता दो। ତ ଗାଇସ୍, ଆଜି ଏଇଠୁ ଆମ ସଫର ଷ୍ଟାର୍ଟ। ଇଏ ହେଉଛି ମେଟ୍ରୋ ଷ୍ଟେସନ। ଏଠୁ ଆମେ ଯିବୁ ମାଜେଷ୍ଟିକ୍। ମାଜେଷ୍ଟିକ୍ରୁ ଆମେ ଟ୍ରେନରେ ଯିବୁ ଚିକବାଲାପୁର। ଚିକବାଲାପୁରରୁ ତ ସେଇଠୁ ଯିବୁ ବସ୍ରେ। ପୁଣି ଆମ ସଫର କେମିତି କ'ଣ ଆମେ ଯାଉଛୁ, ସେଇଟା ମୁଁ ଦେଖାଉଛି। ତ ଆପଣମାନେ କେମିତି ଯିବେ ସେଇ ପ୍ଲେସ୍କୁ, ମାନେ ସେଇ ଜାଗାକୁ କେମିତି ପହଞ୍ଚିବେ, ମୁଁ ସେଇଟା ବି ଆପଣଙ୍କୁ କହିବି ଭିଡ଼ିଓ ଲାଷ୍ଟରେ। ତ ଚାଲନ୍ତୁ, ଏବେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଆଗକୁ ମୁଁ କହିବି। ଆଉ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଆମେ ଏବେ ଅଛୁ ମାଜେଷ୍ଟିକ୍ର ଷ୍ଟେସନରେ ଅଛୁ। ଆମ ବ୍ରେକଫାଷ୍ଟ ହେଉଛି, ମୋର ଆସିଯାଇଛି କ'ଣ ତ ମସଲା ଦୋସା, ଇଡଲି, ସାମ୍ବର ଆଉ ଉପମା। ଦେଖିପାରୁଥିବେ, ଜୋଜୋ ଭାତ। ଆଉ ଚାଲନ୍ତୁ ଖାଇବା, ଖାଇକି ବାହାରିବା। 8:30 ଟ୍ରେନ୍ ଅଛି, ବାହାରିବା ଆଉ।
Bye bye.
Bye bye.
ये हमारा लोकल गाइडर है ये दोनों यहाँ से।
अबे साले, तभी मेरा माफ करना, गुस्से में इधर उधर निकल गया।
ଆମ ଯଦି ଆସିବା ପାଇଁ ଚାହୁଁଛନ୍ତି ଆଦିୟୋଗୀ, ତ ଆପଣମାନେ ଆସିପାରିବେ ବାଇ ବସ୍, ବାଇ ଟ୍ରେନ୍। ତ ବାଇ ଟ୍ରେନ୍ ଯଦି ଆସିବାକୁ ଚାହୁଁଛନ୍ତି, ତ ଫାଷ୍ଟ ମାଜେଷ୍ଟିକରୁ ଆପଣମାନଙ୍କୁ ଚିକବାଲାପୁର ଆସିବାକୁ ପଡ଼ିବ। ଚିକବାଲାପୁର, ଯେଉଁଟାକି ଆମେ ଏବେ ବର୍ତ୍ତମାନ ଓହ୍ଲେଇଲୁ ଏଇଠି। ଆଉ ସେ ଟ୍ରେନ୍ର କଷ୍ଟ ହେଉଛି, ticket price 20-25 rupees per person। ଆଉ ବସ୍ରେ ବି ଆପଣମାନେ ଆସିବେ। ବସ୍ରେ ଆସିଲେ ବି ସେଇ ମାଜେଷ୍ଟିକରୁ ଆସିବାକୁ ପଡ଼ିବ ଏଇ ଚିକବାଲାପୁର। କେତେ ସିଏ ହେଉଛି ସେଇ 70 rupees per person ପଡ଼ୁଛି। ତ ଆପଣମାନଙ୍କୁ ଏଭ୍ରି 5-10 ମିନିଟ୍ରେ ବସ୍ ମିଳିଯିବ ମାଜେଷ୍ଟିକରୁ। ତାପରେ ଏଇଠୁ ଚିକବାଲାପୁର ଦେଖିପାରୁଥିବେ ଏଇଟା। ତ ଏଇ ଚିକବାଲାପୁରରୁ ଆମେ ଯିବା ଆଦିୟୋଗୀ, ଯେଉଁଠିକି ଶିବଙ୍କର ସେଇ ଷ୍ଟାଚୁ ଅଛି। ତ ସେଇଟା ହେଉଛି ଏଇଠୁ ଆଉ କେତେ 5-7 କିଲୋମିଟର, ଯେଉଁଟାକି 10 ମିନିଟ୍ ଏଇଠୁ ରାସ୍ତା। ତ ଏଇଠୁ ଆମେ ବସ୍ରେ ଯିବା। ବସ୍ରେ ବି ସେଇ 20 ରୁପିଜ୍ ପର୍ ପର୍ସନ୍। ତ ଚାଲନ୍ତୁ ଯିବା ଆଦିୟୋଗୀ। ଗାଇଜ୍, ଆମର ଏବେ ବର୍ତ୍ତମାନ ଚା ବ୍ରେକ୍ ଅଛି, ଗୋଟେ ଟି ବ୍ରେକ୍। ଦେଖିପାରୁଥିବେ, ଇଏ ହେଉଛି ଚିକବାଲାପୁର ଚା।
ସବୁଠୁ ବେଷ୍ଟ ଚା।
ସବୁଠୁ ବଢ଼ିଆ ଚା। ତ ଦେଖିପାରୁଥିବେ, ଟିକେ ପିଇକି ଟେଷ୍ଟ କରିବା। ଇଏ ଆମ ଅଟୋ ବାଲା ଭାଇ ଆମକୁ କହିଲେ କି ଏଇଠି ଚା ପିଇବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଚା ସେଣ୍ଟରଟା।
ୟେସ୍। ଆକ୍ଚୁଆଲି ବହୁତ ବଢିଆ ଚା।
ଆକ୍ଚୁଆଲି ବହୁତ ବଢ଼ିଆ ଚା ନା? ଚାଟା ବହୁତ ବଢ଼ିଆ ଅଛି। ଯଦି ଆଦିୟୋଗୀ ଆସିବେ, ଏଇଠି ଚା ପିଇକି ଯିବେ।
हम पी चुके हैं, आप पी लो, पी लो, पी लो।
ଏ ଆକାଶ।
आकाश भैया, भैया, इधर कम, भैया, इधर कम, इधर कम।
चाय कैसा है?
अभी पिया नहीं रे।
पी के बोल।
पी के बोलो भैया, पी के बोलो। सॉरी।
चाय के जैसे है।
चाय या पानी का जैसा होगा ना क्या?
बढ़िया है, बढ़िया।
बढ़िया है।
जल्दी लगाना।
भैया।
ये जो
ये हमारा भैया, ऑटो वाला भैया, चाय कैसा है?
बढ़िया एकदम।
ये हमको चाय दिया है।
जाएगा।
हाँ, ये हमको लेके आए चाय पीने के लिए यहाँ पे।
चाय कैसा है?
कड़क।
हाँ।
कड़क है। चाय कैसा था?
अच्छा था।
हाँ?
अच्छा।
अच्छा था। और इस जगह के बारे में क्या बोलते? अच्छा है।
No, no, no.
उधर।
उसको नहीं डालते।
तो देखिए गाइस, यहाँ पर बहुत सारा पहाड़ है।
फूल वगैरह।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ये जो ईशा फाउंडेशन क्या है?
ईशा फाउंडेशन आके इधर का सदगुरु बोल के हैं। वो सदगुरु ने इधर उनके माता पिता का प्रॉपर गांव है, उनके गांव के हमारा प्रॉपर गांव बोल के इधर ईशा फाउंडेशन ओपन किया है।
अच्छा।
पहले था कोयमुत्तूर।
कोयम्बटूर।
कोयमुत्तूर में।
वो तमिलनाडु में है।
तमिलनाडु में था। उधर से अभी इधर आके दूसरा ओपन किया है ईशा फाउंडेशन।
अच्छा, ये जो आदि योगी को ईशा फाउंडेशन मैनेज करता है, नहीं?
हाँ, ईशा फाउंडेशन के नाम से जाना जाता है। आदि योगी स्टैचू है।
स्टैचू।
हम बोलते हैं तो शंभो, हर हर महादेव।
हर हर महादेव।
यस, हर हर महादेव।
हाँ। इधर का लोकल आदमी है बोलते हैं शिवा।
शिवा।
ईश्वर, हाँ, ऐसे नाम से जानते हैं। इधर तो देखो, इतना सारा पहाड़ी इलाका है, तो इधर फूल, खेती बाड़ी।
ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯୋଉ ଜାଗାକୁ ଆମେ ଏତେ ସମୟ ପାଇଁ ଅପେକ୍ଷା କରିଥିଲୁ, ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ।
वो भैया को कुछ, ये इन दोनों को कुछ समझ में नहीं आ रहा है, वीडियो वगैरह सब हंसते रहते हैं।
इन दोनों इन दोनों को कुछ समझ नहीं आ रहा है।
नहीं आ रहा है।
सिर्फ हंसते हैं। हमें सिर्फ हिंदी आते, ओड़ी नहीं आते।
ତ ଗାଇଜ୍, ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଏଇ ଜାଗାକୁ ଆସିବା ପାଇଁ ଥିଲୁ, ବହୁତ ଏକ୍ସାଇଟମେଣ୍ଟ। ଆମ ସାଙ୍ଗମାନେ ତ ବର୍ତ୍ତମାନ ଦେଖିକି ସେ ଖାଲି କହୁଛନ୍ତି ଆମେ ଲଦାଖ ପଳେଇ ଆସିଛୁ। ଦେଖିପାରୁଥିବେ, ପୁରା ଭ୍ୟୁ, ଅଲଗା ପ୍ରକାର ଭ୍ୟୁ। ଆଉ ମାନେ ଏତେ ଖରା ହେଇକି ବି ଆମକୁ ଖରା କିଛି ଲାଗୁନି ବି।
ମତେ କହିଲା ଏମିତି ପିନ୍ଧିବୁ ନା, ଜ୍ୟାକେଟ ପିନ୍ଧିବୁ ନା, ଜ୍ୟାକେଟ ପିନ୍ଧିବୁ।
ସେଇଆ ପା। ତ ଗାଇସ୍, ଦେଖିପାରୁଥିବେ, ମୁଁ ଦେଖଉଛି ଆପଣମାନଙ୍କୁ ଭିଉଟା ଟିକେ ଖାଲି ଦେଖିଦିଅ।
ଟିକେ ନା ପଡ଼ିବ। ଏଇପଟ କ୍ଲାଇମେଟ ଛାଇ ରହୁଛି।
ଦେଖିପାରୁଥିବେ, ପୁରା ଅଧା ଖରା ଅଧା ଛାଇ। ଆଉ ଫାଇନାଲି ଯୋଉ ଜିନିଷ ପାଇଁ ଆମେ ୱେଟିଂ କରିଥିଲେ, ସେଇ ଜିନିଷ ହେଉଛି ଲର୍ଡ ଶିବ is here. तो चलते हैं हम। ତ ଚାଲନ୍ତୁ ଯିବା ଆମେ ଦେଖିବା ପୁରା ପାଖକୁ ଯାଇକି।
ଥଣ୍ଡା।
ओ, कैसा प्लेस कैसा है?
बढ़िया है, हमारा गुरु है अंदर, बढ़िया।
कैसा लग रहा है जगह?
वाइब्स आ रहे हैं अंदर से।
पॉजिटिव एनर्जी आ रहा है, नहीं?
पॉजिटिव एनर्जी आ रहा है। अभी अंदर रहेंगे तो और थोड़ा आ जाएगा।
यहाँ पे सारा मिलता है जो शिव जी का जो
हाँ, वो
टी शर्ट वगैरह, नहीं, वो लिखा है ना। ଆକ୍ଚୁଆଲି ମୁଁ ଏକ୍ସପ୍ରେସନରେ କିଛି କହିପାରିବିନି। ଆପଣମାନେ ଯଦି ଆସିକି ଫିଲ୍ କରିବେ, ଏଇ ମାନେ ଏକ୍ସପିରିଏନ୍ସ କରିବେ ଏଇଠି କେମିତି ଲାଗୁଛି। ତ ଫାଷ୍ଟ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। This is the view of Adiyogi, first view. ए, चप्पल खोल के जाना पड़ेगा। तो final view is here. Excitement ଭାଇ। ଜୟ ଶିବ ଶମ୍ଭୁ। ଏଇ ଜିନିଷଟା ଦେଖିବା ପାଇଁ ବହୁତ ଦିନ ହେଲା ଅପେକ୍ଷା ଥିଲା, ବହୁତ ଦିନ ହେଲା। ହେଲେ ଆଜି ସକ୍ସେସ୍ ପାଇଲୁ ଏଇ ଜିନିଷଟା ଦେଖିକି, ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ କ'ଣ କହିବି, ମାନେ କିଛି ୱାର୍ଡସ୍ ନାହିଁ କହିବାକୁ, ନୋ ୱାର୍ଡସ୍ ଟୁ ସେ। ମାନେ ଆସନ୍ତୁ ଗୋଟେ ଥର, ମୁଁ ଖାଲି କହିବି, ଆଉ ଏନ୍ଜୟ କରନ୍ତୁ ଏ ଜାଗାକୁ। ଏକ୍ସପିରିଏନ୍ସ ଅଲ୍ଟ୍ରା ଲେଭେଲ୍, ଅଲଗା ଲେଭେଲର ଏକ୍ସପିରିଏନ୍ସ ପାଇବେ, ପୁରା ଫୁଲ୍ ଅଫ୍ ପଜିଟିଭ୍ ଏନର୍ଜି। ଆଉ କ'ଣ, ମାନେ ଅଲଗା ପ୍ରକାର ଭ୍ୟୁ। ତ ଗାଇସ୍, ଇଏ ହେଉଛି ଭ୍ୟୁ। କ'ଣ କହିବି, ମାନେ ମୁଁ କେତେ କ'ଣ ଭାବିଛି କହିବାକୁ ହେଲେ ମୁଁ କହିବାକୁ କିଛି ୱାର୍ଡସ୍ ନାହିଁ ମୋ ପାଖରେ। ତ ବସ୍ ଆଉ ଟିକେ ଚାଲନ୍ତୁ ଗାଇସ୍।
से मूर्ति बनाते हैं, सिर्फ ये 112 फीट का ही बनाते हैं। मतलब शिव का मोक्ष पाने का 111 तरीका है, इसलिए उसका ही बनाते हैं।
ये बोलो।
क्या बोलना है, बोलो, मैं
ये मंदिर के ये मंदिर के बारे में कुछ पता है क्या?
आते हम पहली बार आए। ये पता है ना।
इसलिए उतना ही।
ଯିବା ଗାଇସ୍, ଆମେ ପୁରା ପାଖକୁ ଯିବା, ପାଖକୁ ଯାଇକି ଆମେ ଦେଖିବା। ଆଉ ଟିକେ ବ୍ଲଗ୍ ଫ୍ଲଗ୍, ଏ ଯୋଉ କ'ଣ ଏଇଟା ତ ରିଲ୍ ଫିଲ୍ ଟିକେ ବନେଇବା, ତାପରେ ଯିବା। ଆଉ କ'ଣ ହେଲା? ବୋର୍ଡ क्या हुआ? କିଏ ଗୋଟେ ଯୋଉ ଚିକୁ କହୁଥିଲା ମତେ, ଏଠିକି ଚପଲ, ଏ ଯୋଉ ଜୋତା ପିନ୍ଧିକି ଯାଉଛନ୍ତି ସବୁ।
ଜୋତା ପିନ୍ଧି ଯାଉଥିଲେ, କନଷ୍ଟ୍ରକ୍ସନ କାମ ସେମାନେ ପିନ୍ଧି ଯାଉନଥିଲେ। ଆମେ ଏଠି ଚଢିବୁ ଜୋତା ପୁଣି ତାପରେ କେମିତି ଯିବୁ ଯେ କି ଆମେ ଚଢିବୁ ଯେ କନଷ୍ଟ୍ରକ୍ସନ କାମ ଅଛି, ଖାଲି ଗୋଟେ।
ଶିବଙ୍କର ଆଖି କଣ ବନ୍ଦ ଅଛି?
ବନ୍ଦ ଅଛି ତ ଭଲ କଥା, କଥା କରୁଥିଲେ।
ତ ଫାଇନାଲି ଗାଇସ୍, ଆଦିଯୋଗୀ ଦେଖିପାରୁଥିବେ, 112 ଫୁଟର ଶିବଙ୍କର ଗୋଟେ ଷ୍ଟାଚୁ, ଯୋଉଟାକି ଶିବଙ୍କର ଆଖି ବନ୍ଦ ଅଛି। ବହୁତ ବଢ଼ିଆ ଭିଉ ସହିତ ଆଗକୁ ଯିବା ଶିବଙ୍କର ପାଖକୁ ପୁରା, ଆଉ ଦେଖିବା ଯାଇକି। ଆଉ କ'ଣ ଯୋଗେଶ୍ୱର ଲିଙ୍ଗ ଦର୍ଶନ। मेरा नहीं देता।
ଚଲ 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 ଗାଇସ୍, ଚାଲ ଯିବା ଆମେ ପୁରା ଉପରକୁ।
ଚାଲ ଦେଖିବା।
ପାଖରୁ ଦେଖିବା ଚାଲନ୍ତୁ ଶିବଙ୍କୁ।
ये भैया छोड़ के चले।
ଗାଇସ୍, ଫାଇନାଲି ଲୁକ୍, କେତେ ବଡ଼ ଷ୍ଟାଚୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। 112 ଫୁଟର ଇଏ ପୁରା ରୁଦ୍ରାକ୍ଷ ଦେଖିପାରୁଥିବେ ପୁରା ଆମ ବେକରେ ଯୋଉଟା ପଡ଼ିଛି। ଇଏ ପୁରା ତ୍ରିଶୂଳ ଦେଖିପାରୁଥିବେ, ସବୁଆଡ଼େ ଅଛି। ଏଇଠି ଗୋଟେ କବାଟ ଥିବ, ଦେଖିବୁ ତାଙ୍କର। ପୁରା ଭ୍ୟୁ ତ ପୁରା ଲଦାଖ ଟାଇପର, କାଶ୍ମୀର ଭ୍ୟୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ତାଙ୍କର କବାଟଟା ଅଛି। ଏଇଠି ଦେଖିବେ।
ଲାଇଟ୍ ଲାଗିଛି।
ଏଇ ଭିତରେ ପଶିକି ସେ ମେଣ୍ଟେନାନ୍ସ ଯାହା ତାଙ୍କର ସବୁ କରିଥିବେ ଆଉ ନା।
ଲାଇଟ୍ ବଗେରା ଯୋଉ ଦେଇଛନ୍ତି ସବୁ ଏଠି ଭିତରେ ପଶି ଦେଇକି ହେଇଥିବ ନା।
ମେଣ୍ଟେନାନ୍ସ। ଆମେ ବୁଲିକି ଗୋଟେ ରାଉଣ୍ଡ ମାରିକି ଆସିଲି।
ତ ବଞ୍ଚୁଛନ୍ତି ଦି ଜଣ।
ଖରା ତ ହଉଛି ଗାଇଜ, ଖରା ହଉଛି, ବହୁତ କିଛି ଦେଖା ହଉନି ତ।
ଫୁଲ ଭୁଟାନର।
ହଁ।
ସାଙ୍ଗରେ କରୁନୁ ଗୋଟେ ସ୍ନାପ୍ କଲା ଆମେ।
କରିବା ଆଉ। ତ ଏବେ ଆମେ ଦେଖିପାରୁଥିବେ, ଖରା ବହୁତ ହଉଛି। ଖରାରେ ଟିକେ କ'ଣ ଆମେ ତ ବର୍ତ୍ତମାନ ଆମେ ଏବେ ଯାଇ ଲଞ୍ଚ ବି କରିବୁ, ଫଟୋ ଭିଡ଼ିଓ ଫିଡ଼ିଓ କରିକି। ମାନେ ଏମିତି ଖରା ଦେଖିପାରୁଥିବେ, ଏଇଠି ଖରା, ସେଠି ଛାଇ, ସେଠି ଛାଇ, ଏଠି ଖରା। ତ ବର୍ତ୍ତମାନ ଆମେ ଟିକେ କ'ଣ ଗୋଟେ ଖାଇବା, ଖାଇକି ଏଠି ତାପରେ ଖାଇକି ପୁଣି ଥରେ ଆସିବା। ନାଇଟ୍ ଶୋ ଏଠି ଗୋଟେ ହେଉଛି, ଇଭିନିଂ ଶୋ ଗୋଟେ ହେଉଛି, ଲାଇଟିଂ ଶୋ। ତ ଲାଇଟିଂ ଶୋ ଦେଖିବା ଆଉ ତ ଲାଇଟିଂ ଶୋ ଦେଖିବା। ଆଉ ଏବେ ବର୍ତ୍ତମାନ କ'ଣ ଗୋଟେ ଲଞ୍ଚ କରିବା, ତାହେଲେ ଚାଲନ୍ତୁ ସେଇଟା ଦେଖିବା। ଆଉ ଜାଗା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କିଛି ବି ଭିଡ଼ିଓଟା ଟିକେ ବି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଆମର ସବସ୍କ୍ରାଇବର ନିୟରଲି 800 900 ଭିତରେ ଅଛନ୍ତି ଏବେ। ତ 1000 ସବସ୍କ୍ରାଇବର କରିଦିଅନ୍ତୁ ଦୟାକରି। ଆଉ ଆଗକୁ ଆଗକୁ ଏମିତି ନୂଆ ନୂଆ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଓକେ, ତ guys, please like, share and subscribe. ତ ଗାଇଜ୍, ଏବେ ଆମର ଲଞ୍ଚ ପାଇଁ ଦେଖିପାରୁଥିବେ, ଲଞ୍ଚ ପାଇଁ ଆସିଛି ଏଠି ଭେଜ୍ ପଲାଉ ସମସ୍ତଙ୍କର। ଆଉ ଚାଲନ୍ତୁ ଲଞ୍ଚ କରିବା। ଏଠିର ଠାକୁରଙ୍କୁ ଦେଖିଲେ ଆଉ ଲଞ୍ଚ ଟିକେ କରିବା। ଲଞ୍ଚ କରିକି ପୁଣି ଥରେ ଲାଇଟିଂ ଶୋ ଦେଖିବା। ଆଉ ପୂର୍ଣ୍ଣମର ଟିକେ ମୁଣ୍ଡରେ ଟିକେ ଅଧିକା ବିନ୍ଧୁଥିଲା, ଟିକେ ଖାଇକି ପାଣି ପିଇ ପଇନି।
ଦିଟା ପ୍ଲେଟ୍ ମଗେଇକି ଖାଇବ।
ବ୍ଲଗରେ ଆଉ ଚାଲ ଖାଇବା।
पूर्णिमा, ये सब खा रहे हैं और दोनों भैया।
चित्राना।
चित्राना।
ଚିତ୍ରାଣା।
लेमन राइस चित्रान्ना दो ही एक ही है।
हमारे पीजी में देखो भैया दोनों।
नहीं, इसको क्या कहते हैं?
लेमन राइस बोलते हैं, बोलते हैं।
बढ़िया है, उसमें भी बढ़िया है।
पीजी का तो।
ये कैसा होता है?
Regular food, veg pulao.
Veg pulao कैसा है? कैसा है? बढ़िया।
बढ़िया।
और तुझे?
मुझे घंटा मिला है।
घंटा मिला है, टाइम देख ले। ଏବେ ଫାଇନାଲି ଆମେ ଭିଡ଼ିଓଟାକୁ ଏଣ୍ଡ କରିବା ଏଇଠି। ତ ଆଜି ତ ଆମର ଭାଗ୍ୟରେ ନାହିଁ ଦେଖିବାକୁ ଲାଇଟ୍ ଶୋଟା, ଆଉ କେବେ ଆସିଲେ ଦେଖିଦେବା। ଆଉ ତ ଯେବେ ନନ୍ଦୀ ହିଲ୍ସ ଯିବା, ତା ପରଦିନ ସେଇଦିନ ଆସିକି ଆମେ ଲାଇଟ୍ ଶୋଟା ଦେଖିବା। ଆଉ ଭିଡ଼ିଓକୁ ଶେଷ କରୁଛୁ ଏଇଠି। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ ଆଉ କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ୍। ଓକେ, ତ ଆଉ ଗାଇଜ୍, ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ।
ಆರು ಜನ, ಆರು ಜನ, ಆರು ಜನ।
ବାଏ ବାଏ।
ଅଟୋ ମିଳୁନି।
ତ ଗାଇଜ୍, ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଓଡ଼ିଶାରୁ ବାଙ୍ଗାଲୋର, ଯେଉଁଟାକି ଆଦିଯୋଗୀ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଓଡ଼ିଶାରୁ ଡାଇରେକ୍ଟ ଫ୍ଲାଇଟ୍ ୟା ଟ୍ରେନ୍ ଥ୍ରୋରେ ଆସିବାକୁ ପଡ଼ିବ ବାଙ୍ଗାଲୋରକୁ। ତ ବାଙ୍ଗାଲୋର ଗୋଟେ ମେଜର ଷ୍ଟେସନ୍ ଅଛି, ଯେଉଁଟାକି କହୁଛନ୍ତି, ତ ତା ନାଁ ହେଉଛି KSR majestic station. ତ ସେଇଠୁ ଆପଣମାନଙ୍କୁ ବସ୍ ଆଉ ଟ୍ରେନ୍ ମିଳିଯିବ ଆଦିଯୋଗୀର ମାନେ ପାଖ ଷ୍ଟେସନ୍ ଚିକବାଲାପୁର ପାଇଁ। ତ ଚିକବାଲାପୁରରୁ, ମାନେ KSR ଷ୍ଟେସନରୁ ରେଗୁଲାର ଟ୍ରେନ୍ ଯାଉଛି ଚିକବାଲାପୁର। ତ ଚିକବାଲାପୁରରୁ ଆପଣମାନେ ଅଟୋରେ କିମ୍ବା ବସ୍ରେ ଆପଣମାନେ ଯାଇପାରିବେ ଆଦିଯୋଗୀ ପାଇଁ। ତ ଅଟୋ ପାଇଁ, ଅଟୋ ନିଏ 150 ଟଙ୍କା ଆଉ ବସ୍ ଯଦି ଯିବେ 60-70 ଟଙ୍କାରେ ଆପଣମାନେ ଯାଇପାରିବେ। ତ ଯଦି ବଜେଟ୍ରେ ଯିବାକୁ ଚାହୁଁଛନ୍ତି, ତ ଏମିତି ବସ୍ରେ ଯିବେ, କମ୍ ଖର୍ଚ୍ଚ ହେବ। ଆଉ ଯଦି ବାଙ୍ଗାଲୋର ଯାଉଛନ୍ତି, ତ ଦେନ୍ ଆପଣମାନେ ସେଇ KSR ଯାଇକି KSRରୁ ଚିକବାଲାପୁର, ସେଠୁ ଡାଇରେକ୍ଟ ଆଦିଯୋଗୀ। ତ ଇଏ ହେଉଛି